ପୃଥିବୀରେ ଅଛି କି ଦ୍ୱିତୀୟ କୈଳାସ ପର୍ବତ? ଏଠି ବାସ କରୁଥିଲେ କି ମହାଦେବ? ଦେଖିବାକୁ ମିଳେ କି ଶିବଙ୍କ ମଣି, ଯାହାର ନାଁ ମଣିମହେଶ ପର୍ବତ? ମହାଦେବ ଶିବ କ'ଣ କେବଳ କୈଳାସ ପର୍ବତରେ ରୁହନ୍ତି ନା ଆଉ କେଉଁଠି? ପୌରାଣିକ କାହାଣୀଗୁଡ଼ିକରେ ମହାଦେବ ଶିବଙ୍କର ଆଉ ଏକ ବାସସ୍ଥାନ ସମ୍ପର୍କରେ ବର୍ଣ୍ଣନା ରହିଛି। ହିମାଚଳ ପ୍ରଦେଶର ବରଫ ପାହାଡ଼ରେ ସମୁଦ୍ର ପତନରୁ 18,000 ଫୁଟ ଉଚ୍ଚରେ ସେହି ସ୍ଥାନକୁ ମଣିମହେଶ ବୋଲି କୁହାଯାଏ। ଇଣ୍ଟରନେଟ୍ରେ ଏହି ସ୍ଥାନର କିଛି ଚକିତ କଲା ଭଳି ଦୃଶ୍ୟ ଦେଖିବେ, ଯେଉଁଠି ପର୍ବତ ଉପରେ ଏକ ଆଲୋକ ଚମକୁଥିବା ଦେଖିବାକୁ ପାଇବେ। ହଠାତ୍ କନଫ୍ୟୁଜ୍ ହୋଇଯିବେ, ଭାବିବେ ଇଏ ବୋଧେ ହୁଏ ସୂର୍ଯ୍ୟ କିରଣ। କିନ୍ତୁ ନା, ଇଏ କେବଳ ସୂର୍ଯ୍ୟ କିରଣ ନୁହେଁ। ଅର୍ଥାତ୍ ଏହି ପର୍ବତରେ ଗୋଟିଏ ସମୟରେ ଦେଖାଯାଏ ଦୁଇଟି ଆଲୁଅ। ପ୍ରଥମେ ସୂର୍ଯ୍ୟ କିରଣ, ଦ୍ୱିତୀୟଟି ମହାଦେବଙ୍କର ମଣି। ତେବେ ମଣିମହେଶ ପର୍ବତ ଶିଖରରେ ଏହି ମଣିକୁ ଦେଖିବାକୁ ଆଜି ପର୍ଯ୍ୟନ୍ତ କେହି ବି ଲୋକେ ଏଠି ପହଞ୍ଚି ପାରିନାହାନ୍ତି। ମାଉଣ୍ଟ ଏଭରେଷ୍ଟ ଆଗରେ ମଣିମହେଶର ଉଚ୍ଚତା କିଛି ନୁହେଁ। ତେବେ ମାଉଣ୍ଟ ଏଭରେଷ୍ଟ ପର୍ବତକୁ ଅନେକ ପର୍ବତ ଆରୋହୀ ଯାତ୍ରା କରିଥିବା ବେଳେ ମଣିମହେଶ ପର୍ବତର ଶିଖରରେ କେହି ବି ପହଞ୍ଚି ପାରିନାହାନ୍ତି। ତେବେ ପୃଥିବୀରେ ସତରେ କ'ଣ ଦ୍ୱିତୀୟ କୈଳାସ ପର୍ବତ ଅଛି? ପୌରାଣିକ କାହାଣୀକୁ ମାନିଲେ ଏହାର ଉତ୍ତର ହଁ। କୁହାଯାଏ ବର୍ଷର 6 ମାସ ମହାଦେବ ଆଉ ଏକ କୈଳାସ ପର୍ବତରେ ବାସ କରନ୍ତି। ସେହି ପର୍ବତ ହିମାଚଳ ପ୍ରଦେଶରେ ବରଫରେ ପରିପୂର୍ଣ୍ଣ ଉପତ୍ୟକାରେ ଅବସ୍ଥିତ। ତାହାକୁ ମଣିପୀଠ ବା ମଣିମହେଶ କୁହାଯାଏ। କୈଳାସ ପର୍ବତ ପରେ ଏହି ପର୍ବତ ଶିବଙ୍କର ଦ୍ୱିତୀୟ ବାସସ୍ଥାନ ବୋଲି କୁହାଯାଏ, ଯାହାର ପ୍ରମାଣ ହେଉଛି ଏହି ରହସ୍ୟମୟ ଆଲୋକ, ଯାହା ପର୍ବତର ଠିକ୍ ମଝିରୁ ପ୍ରକଟ ହୁଏ। ତେବେ କୁହାଯାଏ ଏହି ଆଲୋକ ଆଉ କିଛି ନୁହେଁ, ଶିବଙ୍କ ମୁଣ୍ଡରେ ଗୁଡ଼ାଇ ହୋଇଥିବା ବାସୁକୀ ନାଗର ମଣି। ମାନ୍ୟତା ରହିଛି ମଣି ମହେଶ ପର୍ବତରେ ମହାଦେବ ବାସ କରୁଥିବା ବେଳେ ମାତା ପାର୍ବତୀ ଏହି ସ୍ଥାନରେ ଚକି ବ୍ୟବହାର କରି ଗହମ ପେଶୁଥିଲେ। ପଥର ଭିତରୁ ଆଜି ବି ଚକିର ଶବ୍ଦ ଶୁଭେ। ସେଥିପାଇଁ ଏଠାକୁ ଆସୁଥିବା ଭକ୍ତ ଗହମ ଚଢ଼ାନ୍ତି। ମଣିମହେଶ ପର୍ବତରେ ସତରେ କ'ଣ ମଣିର ଆଲୋକ ଦେଖାଯାଏ? ଆଜି ପର୍ଯ୍ୟନ୍ତ ଏ ଦିଗରେ ସଠିକ୍ ଅନୁସନ୍ଧାନ ହୋଇପାରିନାହିଁ କାହିଁକି? ଯଦି ଏହା କୌଣସି ଅଲୌକିକ ଘଟଣା ନୁହେଁ, ତେବେ ଏହାର କିଛି ବୈଜ୍ଞାନିକ କାରଣ ଅଛି କି? ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, Pramay news 7.com।